ଗତକାଲି ସେମାନେ ହିଁ ମୋତେ ଚର୍ଚ୍ଚାରେ ଆଣିଲେ। ମୁଁ ତ ଚର୍ଚ୍ଚା କରିବାକୁ ଚାହୁଁନଥିଲି, ମୁଁ ତ ମୋର ବ୍ୟସ୍ତ ଅଛି, ଆଜି ବି ବହୁତ କାମ ଅଛି ମୋର ଆକ୍ଚୁଆଲି, ବିଶ୍ୱାସ କରନ୍ତୁ। ମୋର ଫିଲ୍ମ ଚାଲିଛି, ପୋଷ୍ଟ ପ୍ରଡକ୍ସନ ଚାଲିଛି, ମୋର ରିଲିଜ୍ କରିବାର ଅଛି, କେବେ ଡେଟ୍ରେ ରିଲିଜ୍ କରିବି, କାହିଁକି ଏମାନେ ସବୁ ବିରୋଧ କରିବାକୁ ଠିଆ ହେବେ। ମୁଁ ତ ଚାହୁଁଛି ଯେ ସବୁ ଫିଲ୍ମ ଏକା ସାଙ୍ଗରେ ଥରେ ନା, ମୋର ଫିଲ୍ମ ଏ ସବୁ ଏମାନଙ୍କର ଫିଲ୍ମ ନା ଏକା ସାଙ୍ଗରେ ପବ୍ଲିକ ସାମ୍ନାରେ ଗୋଟେ ଶୋ କରାଯାଉ ଯେ କାହା ଫିଲ୍ମ ଭଲ ହେଇଛି। ଯେମିତିକି ମାଇଣ୍ଡ ଗେମ୍କୁ ଏମିତି କରିଦେଲେ ଯେମିତିକି ଏତେ ଖରାପ ସିନେମାଟା, ମାନେ ଏମିତି କରିଦେଲେ ଯେ ବହୁତ ଖରାପ ଫିଲ୍ମଟା ଆସିଲା। ତ ସୋ ମୋର ବହୁତ କାମ ଅଛି, ବଟ୍ ଏମାନେ ହିଁ ମୋତେ ଚର୍ଚ୍ଚାରେ ବାର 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 ଆଣୁଛନ୍ତି, ମୁଁ ଆଣୁନି।
କଟକ ସାଇବର ଥାନାରୁ କିଛି ଆସିଲା କି ଆପଣଙ୍କୁ ଅଭିଯୋଗ ସମ୍ପର୍କରେ?
ନା, ମୋତେ ତ କିଛି ଆସିନି।
ଆପତ୍ତିଜନକ ୱାର୍ଡ ବି ୟୁଜ କରୁଛନ୍ତି ବୋଲି ସେମାନେ।
ହଁ, ସେଟା କ'ଣ କରିଛି ସେଟା ମୋତେ କହିଲେ ମୁଁ କୁହନ୍ତି। ସେମାନେ ଖାଲି କହୁଛନ୍ତି ଯେ ଆପତ୍ତିଜନକ, ଯେମିତିକି ମୋତେ ଜ୍ୟୋତି ଦାସ କହିଛି ମନୋଜ ମିଶ୍ର ତୁ ଯଦି ଆସିବୁ ତୋତେ ବାଡ଼େଇବି, ସେମିତି ମୁଁ କହିନି। ମୋ ନାଁରେ ସେମାନେ ଆପତ୍ତି, ସେମାନେ ମାଇଣ୍ଡ ଗେମ୍କୁ ଆଗରୁ ଫ୍ଲପ୍ କରିଦେଲେ, you understand? ହଁ, ମାନେ ଇଏ ଯୋଉ କ'ଣ କହନ୍ତି ଜ୍ୟୋତି ଦାସ ନା କୋଉ କଥା କହୁଥିଲି?
ବାଡ଼େଇବା।
ହଁ, ମାନେ ଆପତ୍ତିଜନକ କଥା ସେମାନେ ମତେ କହିଛନ୍ତି, ଯେମିତି ମାଇଣ୍ଡ ଗେମ୍ ଫିଲ୍ମକୁ ସେମାନେ ଫ୍ଲପ୍ କହିଲେ। ରିଲିଜ ହେଇନି ଆଜ୍ଞା, ହିନ୍ଦୀ ଆଉ ତେଲୁଗୁରେ ରିଲିଜ ହେଇନି। ମୋ ପ୍ରଡ୍ୟୁସର କହିଲେଣି ଯଦି ରିଲିଜ ମୋର ଯଦି ଫିଲ୍ମଟା ଫ୍ଲପ୍ ହେଇଯିବ ତାହେଲେ ମୁଁ ସୁଇସାଇଡ୍ କରିଦେବି। ଏବେ ମୁଁ କ'ଣ କରିବି? ମୁଁ ବି ଗୋଟେ ସେଥିରେ stakeholder, I am a co producer of that film. ମତେ କାଲି ବହୁତ ଜଣ ଫୋନ୍, ମୋ ଡାଇରେକ୍ଟର କୋ ପ୍ରଡ୍ୟୁସର ମତେ କହୁଛି ଏମିତି କ'ଣ ଷ୍ଟେଟମେଣ୍ଟ ଦେଲେଣି ମାର୍ଥା ବାବୁ, because ସେଠି ସେ ବବି ଇସଲାମ କହୁଛି Mind Game is a flop film. ସେ ତ ରିଲିଜ ପୂର୍ବରୁ କହୁ ଆପତ୍ତିଜନକ କଥା କହୁଛି। ମୁଁ ତ ରିଲିଜ ହେଲା ପରେ ଦୁର୍ଗା ସିନେମା ବିଷୟରେ ମୁଁ କେବେ କହିଲି? ଯେତେବେଳେ ସରିଗଲା, ଯେତେବେଳେ ହଲ୍ରୁ ଓହ୍ଲେଇଗଲା, ଯେତେବେଳେ ଲୋକ ଦେଖିଲେନି ସେତେବେଳେ କହିଲି। ଆଉ ଫିଲ୍ମ ଯୋଉଟା ମତେ ଭଲ ଲାଗେ ତା ପୂର୍ବରୁ କହିବା ଆରମ୍ଭ କରିଦିଏ। ଫିଲ୍ମ ଦେଖି ସାରିଲା ପରେ ଯଦି ଭଲ ଲାଗିଲା ଆହୁରି କହେ, ଭଲ ନ ଲାଗିଲା ଚୁପ୍ ହେଇଯାଏ।
ଆଚ୍ଛା, ସେମାନେ ଏତେ ପୁରୁଣା ଡାଇରେକ୍ଟର, ସେମାନେ କହିବା କଥା ମନୋଜ ମିଶ୍ରଙ୍କ ବର୍ତ୍ତମାନ ଓଡ଼ିଆ ଇଣ୍ଡଷ୍ଟ୍ରିର ପ୍ରିନ୍ସିପାଲ କି ସମସ୍ତଙ୍କୁ ରାସ୍ତା ଦେଖାଉଛନ୍ତି, ତାଗିଦ କରୁଛନ୍ତି ଫିଲ୍ମକୁ ନେଇକି।
ସେମାନେ ଯଦି ମୋତେ ପ୍ରିନ୍ସିପାଲ କରିବାକୁ ଚାହୁଁଛନ୍ତି, I don't mind actually, because ସେମାନଙ୍କ ପାଖରେ ସେତିକି ଜ୍ଞାନ ନାହିଁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆଗକୁ ନେବା ପାଇଁ। ଯଦି ସେମାନେ ମୋର ସାଥିରେ ଯିବାକୁ ଚାହୁଁଛନ୍ତି, I don't mind.
ଏତେ ଦିନ ହେଲା ସେମାନେ ସିନେମା କରୁଛନ୍ତି, ବଡ ବଡ ଡାଇରେକ୍ଟର ବି ଅଛନ୍ତି, ହଠାତ୍ ମନୋଜ ମିଶ୍ର
ଯେ ଆଜ୍ଞା କ'ଣ କରିଛନ୍ତି ସେଟା କୁହନ୍ତୁ। ଡାଇରେକ୍ଟର ତ ମୋର ବି।
ତ କେହି ପ୍ରଶ୍ନ ଉଠେଇ ନଥିଲେ।
ମୁଁ ଉଠଉଛି ବା, because ମୁଁ କହିଲି ବା ଆପଣଙ୍କୁ କୋଉଥିପାଇଁ ଉଠଉଛି, ଏତେ କଥା କହିସାରିଲିଣି ନା ଯେ ମୁଁ କାହିଁକି ଉଠଉଛି ସେଟା ତ ମୁଁ କହିଦେଇଛି ନା। ବିଜନେସ୍ ନାହିଁ। ଓଡ଼ିଶା ବାହାରେ ଅଣ ଓଡ଼ିଆ ଲୋକ କୌଣସି ଓଡ଼ିଆ ସିନେମା ଦେଖିଛନ୍ତି କି? ଗୋଟିଏ ସିନେମାର ନାଁ କୁହନ୍ତୁ, ମୁଁ ଆଜିଠୁ କହିବା ବନ୍ଦ କରିଦେବି। ଯେମିତି ଆପଣ କାନ୍ତାରା ଦେଖିଛନ୍ତି? ଆପଣ ଦେଖନ୍ତିନି ସିନେମା? ଲାଇଫରେ ଦେଖିନାହାନ୍ତି?
ଦେଖିଛି ବହୁତ।
କୋଉ ଫିଲ୍ମ ଦେଖିଛନ୍ତି କୁହନ୍ତୁ?
ହିନ୍ଦୀ ସିନେମା ଦେଖିଛି।
କୋଉଟା କୁହନ୍ତୁ?
ଦିଲୱାଲେ ଦୁଲ୍ହନିଆ।
ଦେଖିଛନ୍ତି ତ, ବଟ୍ ଓଡ଼ିଆ ସିନେମା ଦେଖିନାହାନ୍ତି?
ଦେଖିଛି।
କୋଉଟା?
ମନେ ନାହିଁ।
ହଁ, ଦେଖୁଛନ୍ତି, ନିଜେ ଓଡ଼ିଆ ସିନେମା ଦେଖୁନାହାନ୍ତି। କୋଉଥିପାଇଁ ଦେଖୁନାହାନ୍ତି? ଯଦି ଦିଲୱାଲେ ଦୁଲ୍ହନିଆ ଭଳିଆ ଓଡ଼ିଆ ସିନେମା ହେଇଥାନ୍ତା 100% ଦେଖିଥାନ୍ତେ। ଆମର ଏଠି ବି ଯଦି ତୁଝେ ଦେଖା ତ ଇଏ କରିଥାନ୍ତା ଗୋଟେ ଶାହରୁଖ ଖାନ, ସେଇଭଳିଆ ଗୀତ ହେଇଥାନ୍ତା, ସେଇଭଳିଆ ଭାୟୋଲିନ ବାଜିଥାନ୍ତା, ସେଇଭଳିଆ ସୁଇଜରଲ୍ୟାଣ୍ଡରେ ସୁଟିଂ ନ ହେଇକି କୋରାପୁଟରେ ହେଇଥାନ୍ତା, ଦେଖିଥାନ୍ତେ ଆପଣ। କିନ୍ତୁ ଆପଣ ଦେଖିନାହାନ୍ତି, because ଆପଣ ସେ ସିନେମା ସହିତ ନିଜକୁ କନେକ୍ଟ କରିନାହାନ୍ତି। ଯଦି ସେଇଭଳିଆ ସିନେମା ହେଇଥାନ୍ତା, ଏମାନେ କରୁଥାନ୍ତେ, ମୁଁ କହୁଥାନ୍ତି କି? ମତେ କହନ୍ତୁ କୌଣସି ଗୋଟିଏ ସିନେମା ଓଡ଼ିଶାର ଯୋଉଟା କି ଆଜି ଯାଏଁ ଅଣ ଓଡ଼ିଆ ଲୋକ ଦେଖିକି ସେ ସିନେମାରେ ଆମେ ପଇସା ଇନକମ୍ କରିଛେ, ଯଦି ଗୋଟିଏ ବି କହିଦେବେ ତାହେଲେ ଆଜିଠୁ ମୁଁ ଚୁପ୍ ହେଇଯିବି। ଯଦି ହେଇନାହିଁ କିମ୍ବା ଦମନ ଆଜ୍ଞା କୋଉଠି ଅଛନ୍ତି ଆପଣ?
ଦମନ ବାହା।
ଦମନ ହିନ୍ଦୀରେ ଦେଖିଛନ୍ତି ଲୋକ? ଯେ ସେ କିଛି କେହି ଦେଖିନାହାନ୍ତି। ହିନ୍ଦୀ ଡବ୍ ହେଲେ କ'ଣ? ହିନ୍ଦୀ ଡବ୍ କରିକି ତ ମୋର 100ଟା ସିନେମା ସେମିତି ଚଲେଇଦେବି, ତାପରେ କେହି ଦେଖିନାହାନ୍ତି ଆଜ୍ଞା। ଏମାନେ ସବୁ ପଇସା ସେଇଠି ୱେଷ୍ଟ କରିଦେଲେ। ଏ ମୁଁ ମିଡିଆ ଆଗରେ କହୁଛି, ପ୍ରଡ୍ୟୁସର ଜାଣିଛନ୍ତି ଏ କଥା।
ଯେ ଆପଣଙ୍କର ଏଇ ଯୋଉ ପ୍ରଡ୍ୟୁସର ଆଉ ଡାଇରେକ୍ଟର ମାନଙ୍କର କଳିର ସମାଧାନ କେବେ ହବ?
ଯେତେ ଦିନ ଯାଏଁ ଏମାନେ ଚୁପ୍ ନ ରହିକି ଅଲଗା ବିଜନେସ୍ ନ କରିବେ, ଏଇସବୁ ବିଜନେସ୍ ତାଙ୍କର ନୁହଁ, because film is a creative art, creative field. ଆମେ ପୁରା ମାନେ 25 ଲକ୍ଷ 15 ଲକ୍ଷ ଯାଏଁ ପଳେଇଲେଣି। ଆପଣଙ୍କର ଓଟିଭି, ଆପଣ ତରଙ୍ଗ ବାଲା 15 ଲକ୍ଷ ଦେବେ, ମୁଁ କ'ଣ କରିବି କହିଲେ? 2 କୋଟିରୁ 15 ଲକ୍ଷ ପଳେଇ ଆସିଲାଣି। 2 କୋଟିରୁ 10 କୋଟି ହେବା କଥା, 10 କୋଟିରୁ 20 କୋଟି ହେବା କଥା। ଆପଣଙ୍କର ଦରମା ମୁଁ ବଢେଇବି ନା କମେଇଲେ ଆପଣ ମୋ ସହିତ ରହିବେ?
ଆପଣ ଏବେ ଫିଲ୍ମ ପିଛା କେତେ ନଉଛନ୍ତି?
ମୁଁ ମୋ ଫିଲ୍ମ ପିଛା ତ ମୋର ମନେ କରନ୍ତୁ 1 କୋଟିର ଫିଲ୍ମ ଅଛି, ତାହେଲେ ସେଇ ହିସାବରେ ମୁଁ ମୋର ଆକ୍ଟର ଡାଇରେକ୍ଟର ସମସ୍ତଙ୍କୁ ପେମେଣ୍ଟ କରେ। ଆପଣଙ୍କୁ ମୁଁ ପୁରା ଗୋଟେ ଏନଓସି କରିକି ଦେଇଦେବି।
ମନୋଜ ମିଶ୍ର।
ଫାଷ୍ଟ କଥା ହେଲା, ମୁଁ ମୋର ପେମେଣ୍ଟ ରାଇଟ୍ ଟାଇମ୍ରେ ଦିଏ। ବର୍ତ୍ତମାନ ତ ମୁଁ ସେଇ ବ୍ୟବସାୟ କରିବା ପାଇଁ ଚାଲିଛି ନା ମୋର, ଯେ କେମିତି ବଡ଼ ହବ। ମୁଁ କାଲି ଯଦି 10 କୋଟି କରିବି, ମୋ ହିରୋକୁ ମୁଁ 1 କରୋଡ଼ ଦେବି। ବୁଝିପାରିଲେ କ'ଣ କହିଲେ?
ଏଠି ଓଡ଼ିଆରେ ଯାତ୍ରା ଲେଖିଲେ କୋଟିଏ 1,30,000। ଯାତ୍ରା ପାଇଁ ସ୍କ୍ରିପ୍ଟ ଲେଖିଲେ 1,30,000।
ହଁ,
ଫିଲ୍ମ ପାଇଁ ସ୍କ୍ରିପ୍ଟ ଲେଖିଲେ 10,000 ନା କେତେ?
ଫିଲ୍ମ ପାଇଁ ସ୍କ୍ରିପ୍ଟ ଲେଖିଲେ ଡିପେଣ୍ଡ କରେ। ଯଦି ଆପଣ କପି କରିବେ ତାହେଲେ 10-15 ହଜାର, ଯଦି ଆପଣ କପିଟାକୁ ଆଉ ଟିକେ ନିଜ ହିସାବରେ କରିବେ 40-50 ହଜାର ହେଉଥିବ, ଆଉ ଯଦି ପୁରା ନୂଆ ଷ୍ଟୋରି କରିବେ ବୋଧହୁଏ ଲକ୍ଷେ 2 ଲକ୍ଷ।
ଆଚ୍ଛା କୁହନ୍ତୁ, ଏତେ ଶତ୍ରୁଙ୍କୁ
ସାର୍, ଆର ସମାଧାନ କଣ?
ଆର ସମାଧାନ କହିଲି ପା, ଯୋଉମାନେ ନିଜକୁ ସୋ କଲ୍ଡ ଡାଇରେକ୍ଟର ଭାବିକି ପ୍ରଡ୍ୟୁସର ମାନଙ୍କୁ ପଟେଇଛନ୍ତି, ମୁର୍ଗା ବନଉଛନ୍ତି, ସେମାନେ ଚୁପ୍ ରହନ୍ତୁ।
ନେଇକି ଏତେ
ନୂଆ ଜେନେରେସନ ଯୋଉ ଅଛନ୍ତି, ଯୋଉମାନେ ଚେଷ୍ଟା କରୁଛନ୍ତି ଫିଲ୍ମ ଭଲ ବନେଇବାକୁ, ସେମାନଙ୍କୁ ମୌକା ମିଳୁ। ଆଉ ସରକାରର ଇଣ୍ଟରଫିୟରେନ୍ସ ରହୁ ଡିଷ୍ଟ୍ରିବ୍ୟୁସନରେ, ସରକାରର ଇଣ୍ଟରଫିୟରେନ୍ସ ରହୁ ସବସିଡିରେ, ସରକାରଙ୍କର ଇଣ୍ଟରଫିୟରେନ୍ସ ରହୁ ଖରାପ ସିନେମା ବନେଇବା ଲୋକକୁ ଚୁପ୍ ବସାଇବା ଦାୟିତ୍ୱରେ।
ଆପଣଙ୍କ ନେକ୍ସଟ ପ୍ରୋଜେକ୍ଟ କଣ ଯୋଉଟା ସୁପର ଡୁପର ହିଟ୍ ହବ?
ସବସିଡି ଦେବା ପାଇଁ କଣ ପଲିସି ରହିବା ଦରକାର?
ମୋର କୌଣସି ସିନେମା ସୁପରହିଟ୍ ହବ ନାହିଁ, କିନ୍ତୁ ସବୁ ସିନେମା ବଢିଆ ଲାଗିବ ଆପଣଙ୍କୁ।
ମନୋଜ ବାବୁ, ଆପଣ ଯୋଉ ଫିଲ୍ମ ସବସିଡି କଥା କହିଲେ, କଣ ତାର ରହିବା ଦରକାର?
ହଁ,
ପ୍ରୋବ୍ଲେମ?
ଶୁଣନ୍ତୁ, ସବସିଡି କେମିତି ହବା ଦରକାର। ଗୋଟେ ଫିଲ୍ମ ମୁଁ ଯଦି କରିବି, ପ୍ରଥମେ ମୁଁ ଗୋଟେ କଣ୍ଟେଣ୍ଟ ବନେଇକି ଆପଣଙ୍କୁ ଜମା କରିବି। ଆପଣ କଣ୍ଟେଣ୍ଟଟାକୁ ଯଦି ହଁ କହିଲେ, ତାହେଲେ ଆପଣ ମୋତେ 5 ଲକ୍ଷ ଟଙ୍କା ଦେବେ ସ୍କ୍ରିପ୍ଟିଂ ପାଇଁ। ସ୍କ୍ରିପ୍ଟିଂ ହେଲା ପରେ ଆପଣ ମୋତେ ଆଉ 10-15 ଲକ୍ଷ ଟଙ୍କା ଦେବେ ମେକିଂ ପାଇଁ। ତ ଟୋଟାଲ ଗୋଟେ 25 ଲକ୍ଷ ଟଙ୍କା ଭିତରେ ଯଦି ଗୋଟେ ସବସିଡି ହୁଅନ୍ତା, ସମସ୍ତେ ଫିଲ୍ମ ଭଲ କରନ୍ତେ। ମୁଁ ତ ଜାଣିନାହିଁ ଯେ ମୋ ସିନେମାରେ କୋଉଠୁ ପଇସା ଆସିବ, ମୁଁ ଭଲ କ'ଣ କରିବି? ମୋର ତ ଆଳୁ କିଲେ ଏତିକି କୋଉଠୁ ଆସିବ ସେଇଟା ମୋତେ ପ୍ରୋବ୍ଲେମ ହେଇଗଲାଣି। ସେଥିପାଇଁ ମୁଁ ଫାଷ୍ଟ ପ୍ରଡ୍ୟୁସର ଫସେଇବି ନା ମୁଁ ଭଲ ସ୍କ୍ରିପ୍ଟ କରିବି?
ସିନେମା ପଲିସି କିନ୍ତୁ ଏବେ ଯାଏ ଆସିପାରିନି, ପଲିସି ସିନା ଆସିଲେ।
ଶୁଣନ୍ତୁ, ପଲିସିରେ I don't believe in policy. ବହୁତ ପଲିସି ମୁଁ ଦେଖିଛି ଜୀବନରେ, ମୋ ଲାଇଫରେ, ମୋ ଘରେ ବି ମୁଁ ପଲିସି ଦେଖିଛି। ପଲିସିରେ କିଛି ହୁଏନି। It's not a rocket science. ଆଜିଠୁ ହବ ମାନେ ଆଜିଠୁ ହବ, ହବନି ତ ହବନି କେବେ।
ଯେବେ ସାଇବର ଥାନା ଡାକିଲେ ଆପଣ ସହଯୋଗ କରିବେ କି ତଦନ୍ତ?
କ'ଣ ସାଇବର ଥାନା କୋଉଥିପାଇଁ ଡାକିବେ? ମୁଁ ତ କିଛି କହିନାହିଁ, କାହାକୁ ଗାଳି ଦେଇନି।
ଆପଣଙ୍କ ନାଁରେ ବା ଅଭିଯୋଗ ହେଇଛି।
ମୋର ହକ୍ ଅଛି ସିନେମା ଦେଖନ୍ତୁ, ମୁଁ ଏବେ କ'ଣ
ଏବେ କହିଲେ ନା, ଏବେ କହିଲେ ନା ସାଇବର ଥାନା ଉପରେ ଡାକିଲେ
ଏଇଟା କହିଲା, ମୁଁ ତ କିଛି କାହାକୁ ଗାଳି ଦେଇନି। ଏଇଟା କ'ଣ ଗାଳି? ଆପଣ କୁହନ୍ତୁ, ମୁଁ କାହାକୁ ଗାଳି ଦେଇନି। ମୁଁ କହିଲି ଯୋଉମାନଙ୍କୁ,
ନା, ଆପଣ ତା ଆଗରୁ ବି ଗାଳି ଦେଇନଥିଲେ, ସେମାନେ ଆପଣଙ୍କ ନାଁ
ହଁ, ଏବେ ବି ସେମାନେ କହିବେ ମତେ। ଶୁଣନ୍ତୁ, ଦେଖନ୍ତୁ, ଡାକିବେ କ'ଣ କରିବେ, that's a different thing. ମାନେ ମୋ ମାଉସୀଙ୍କର ନିଶ ଥିଲେ ମଉସା କହନ୍ତି, it's a different issue altogether.
ଥାନାକୁ ଡାକିଲେ ଯିବେ ନା ନାଇଁ?
ମତେ କାହିଁକି ଡାକିବେ? ମତେ କାହିଁକି ଡାକିବେ? ପ୍ରଥମ କଥା ଯେ ସେମାନେ ଜାଣିବା ଦରକାର ଯେ ସେମାନେ ଜାଣିଛନ୍ତି, they are very much updated people, ଯେ ବମ୍ବେରେ ସବୁଦିନ ସବୁ ସିନେମାର ପ୍ରଥମ ଦିନ ପ୍ରଥମ ଶୋକୁ କରାଯାଏ ରିଭ୍ୟୁ।
ଆପଣଙ୍କ ନାଁରେ।
ଆମେ ତ ସେଟା କରୁନୁ, କିନ୍ତୁ ଆଜିଠୁ ମୁଁ କରିବି, ମୁଁ କହିଦଉଛି।
କ୍ରିଟିକ୍ସ।
ମୁଁ ଆଜିଠୁ cinema first day first show ଦେଖିବି। ମୁଁ ସବୁ ସିନେମା ଦେଖିକି କହେ, ଯାହା ବି କହେ, ଆଜିଠୁ ପ୍ରଥମ ଦିନ ପ୍ରଥମ ଶୋ ଦେଖିବି ଆଉ ତାର ରିଭ୍ୟୁ କରିବି।